ନବମ ଶ୍ରେଣୀ ଜୈବ ବିବିଧତା ପ୍ରଥମ ପାଠ। ଜୀବମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ସାମଞ୍ଜସ୍ୟର ଭିନ୍ନତାକୁ ଜୈବ ବିବିଧତା କୁହାଯାଏ। ପୃଥିବୀ ପୃଷ୍ଠର ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ତିମି ଓ ରେଡଉଡ୍ ଗଛ ଭଳି ବୃହତ୍ ଜୀବମାନଙ୍କୁ ଯଥାକ୍ରମେ 30ରୁ 100 ମିଟର ବୋଲି କହିଥାଉ। ଉଦ୍ଭିଦମାନଙ୍କ ମଧ୍ୟରେ ଶାଗୁଆନ ବା ଟିକ୍ ଗଛ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ ପ୍ରାଣୀମାନଙ୍କ କ୍ଷେତ୍ରରେ କେତେକ କଇଁଛ ପ୍ରାୟ 200 ବର୍ଷ ବଞ୍ଚି ରହିଥାନ୍ତି।
ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଜୀବମାନଙ୍କ ଶ୍ରେଣୀବିଭାଗ ପଦ୍ଧତିକୁ ବୈଜ୍ଞାନିକ ଭାଷାରେ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ସ୍ୱିଡେନର ବୈଜ୍ଞାନିକ କାରୋଲସ୍ ଲିନିୟସଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ କୁହାଯାଏ। ଲିନିୟସଙ୍କଦ୍ୱାରା ଲିଖିତ ସିଷ୍ଟେମା ନାଚୁରାଏ ପୁସ୍ତକରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ। ଏକ ବା ଏକାଧିକ ଜାତିକୁ ନେଇ ଗଠିତ ପ୍ରଜାତି ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ସିଂହର ବୈଜ୍ଞାନିକ ନାମ ଫେଲିସ୍ ଲିଓ, ବାଘର ଫେଲିସ୍ ଟାଇଗ୍ରିସ୍, କଲରାପତରିଆ ବାଘର ଫେଲିସ୍ ପାରାଡସ୍ ଏବଂ ବିରାଟର ବୈଜ୍ଞାନିକ ନାମ ଫେଲିସ୍ ଡୋମେଷ୍ଟିକା। ବରଗଛର ବୈଜ୍ଞାନିକ ନାମ ଫାଇକସ୍ ବେଙ୍ଗାଲେନ୍ସିସ୍, ଅଶ୍ୱତ୍ଥ ଗଛର ଫାଇକସ୍ ରିଲିଜିଓସା ଏବଂ ମଣିଷର ହୋମୋ ସାପିଏନ୍ସ। ଏହି ଦୁଇ ପଦ ବିଶିଷ୍ଟ ନାମରେ ପ୍ରଥମ ପଦଟି ପ୍ରଜାତିକୁ ବୁଝାଉଥିବା ବେଳେ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ପ୍ରଜାତିର ପ୍ରଥମ ଅକ୍ଷର ବଡ଼ ଲିପି ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି। ଶ୍ରେଣୀବିଭାଗର ଆଧାର। ଖ୍ରୀଷ୍ଟପୂର୍ବ ଚତୁର୍ଦଶ ଶତାବ୍ଦୀରେ 384ରୁ 322 ଖ୍ରୀଷ୍ଟ। ଗ୍ରୀସ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତିକରି ସେମାନଙ୍କ ଶ୍ରେଣୀବିଭାଗ କରିଥିଲେ। ଉଦାହରଣ ସ୍ୱରୂପ ସମୁଦ୍ରରେ ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା। କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଶ୍ରେଣୀବିଭାଗ କରିହୁଏ ନାହିଁ। ଜୀବଜଗତର ଶ୍ରେଣୀବିଭାଗ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର, ଶାରୀରିକ ଗଠନ ଓ କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ୍ ଗୁଣଗୁଡ଼ିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଥାଏ। ନ୍ୟଷ୍ଟି ଅନୁସାରେ କୋଷ ଦୁଇ ପ୍ରକାର, ଯଥା: ସୁନ୍ୟଷ୍ଟି ଓ ପ୍ରାକ୍‌ନ୍ୟଷ୍ଟି କୋଷ। ସୁନ୍ୟଷ୍ଟି କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ହୋଇଥାଏ। ପ୍ରାକ୍‌ନ୍ୟଷ୍ଟି କୋଷରେ ଏକ ସଂଗଠିତ ନ୍ୟଷ୍ଟି ଥାଏ ଏବଂ ସେହି କୋଷରେ ବିଭିନ୍ନ କ୍ରିୟାଗୁଡ଼ିକ ଅଲଗା ଭାବେ କାର୍ଯ୍ୟ କରିଥାଏ।
କୃମିର ଶରୀର ଗଠନରେ ଥିବା ଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଥିରେ ଏମିବା ଏକକୋଷୀୟ ପ୍ରାଣୀମାନ ହୋଇଥିବା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ।